ବନ୍ଧୁଗଣ, କଠିନ ପରିଶ୍ରମର ଫଳ ଏବଂ ସମସ୍ୟାର ସମାଧାନ ବିଳମ୍ବରେ ହେଲେ ମଧ୍ୟ ନିଶ୍ଚିତ ଭାବରେ ମିଳିଥାଏ। ତେଣୁ କେବେ ବି ଆପଣ ନିଜ କର୍ମରୁ ପଛକୁ ହଟନ୍ତୁ ନାହିଁ, କାରଣ ଦିନେ ନା ଦିନେ ସମୟ ନିଶ୍ଚିତ ଭାବରେ ବଦଳିବ ଏବଂ ଯିଏ ଧୈର୍ଯ୍ୟ ରଖିବ ସେ ହିଁ ଜିତିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ବନ୍ଧୁଗଣ, ଆଜିର ଏହି ବିଷୟବସ୍ତୁଟି ବହୁତ ସ୍ୱତନ୍ତ୍ର, ବହୁତ ଗଭୀର ହେବ, କାରଣ ଏହି ସମୟରେ କର୍ମର ଦେବତା ନ୍ୟାୟାଧୀଶ ଶନି ମହାରାଜ ଏକ ଭିନ୍ନ ଶକ୍ତିରେ ବାହୁବଳୀ ହୋଇ ଆସୁଛନ୍ତି। ଏବଂ ଏହାର ସବୁଠାରୁ ବଡ଼ କାରଣଟି ହେଉଛି ଯେ 17 ମଇରୁ 17 ଅକ୍ଟୋବର 2026 ପର୍ଯ୍ୟନ୍ତ ପୁରା 5 ମାସ ପାଇଁ ଶନିଦେବ ବୁଦ୍ଧି ଜ୍ଞାନର କାରକ ବୁଧଙ୍କ ନକ୍ଷତ୍ର ରେବତୀ ନକ୍ଷତ୍ରରେ ଗୋଚର କରିବେ। ଏବଂ ଯେତେବେଳେ କର୍ମ ସହିତ ବୁଦ୍ଧି ଜ୍ଞାନର ମିଶ୍ରଣ ହେବ, ସେତେବେଳେ ଏହି ସମୟ ଆପଣଙ୍କ ପାଇଁ ଏପରି କୌଣସି ସାଧାରଣ ସମୟ ହେବ ନାହିଁ, ବରଂ ଏହି ସମୟ ଆପଣଙ୍କ ଜୀବନର ଦିଗକୁ ମଧ୍ୟ ପରିବର୍ତ୍ତନ କରିଦେଇପାରିବ। ତେବେ ବନ୍ଧୁଗଣ, ଶନିଦେବଙ୍କୁ ଏମିତି ହିଁ କର୍ମର ଫଳଦାତା କୁହାଯାଏ ନାହିଁ। ସେ ଏପରି ଦେବତା ଯିଏ ସବୁବେଳେ ନ୍ୟାୟପୂର୍ଣ୍ଣ ବିଚାର ହିଁ କରିଥାନ୍ତି, କେବେ ସେ ଅନ୍ୟାୟ କରନ୍ତି ନାହିଁ। ସବୁବେଳେ ସେ କେବଳ ଆପଣଙ୍କ କର୍ମର ହିଁ ଫଳ ଦେଇଥାନ୍ତି। ଯିଏ କଠିନ ପରିଶ୍ରମ କରିଥାଏ, ଯିଏ ହାର୍ଡୱାର୍କ କରିଥାଏ, ଝାଳ ବୁହାଇଥାଏ, ଶନିଦେବ ତାକୁ ଏତେ ଦେଇଥାନ୍ତି ଯେ ତା ଜୀବନ ବଦଳି ଯାଇଥାଏ। କିନ୍ତୁ ଯେଉଁ ଲୋକ ଅଳସୁଆ ହୋଇଯାଏ, ବାରମ୍ବାର କାମ ଗୁଡ଼ିକୁ ଆଗକୁ ଗଡ଼ାଇ ଚାଲିଥାଏ, ତାକୁ ଶନିଦେବ କେବେ ତ କିଛି ଦିଅନ୍ତି ନାହିଁ, ବରଂ ତା ପାଖରେ ଯାହା କିଛି ଅଛି ମଧ୍ୟ ସେ ସବୁକୁ ଛଡ଼ାଇ ନେଇଥାନ୍ତି। ତେଣୁ ମୁଁ ସବୁବେଳେ କହିଥାଏ ଯେ ଏଇ କଳିଯୁଗ ହେଉଛି କର୍ମର ଯୁଗ, ଏଠି ବସି ରହିଲେ କିଛି ମିଳିବ ନାହିଁ। ତେଣୁ ଆପଣ ମଧ୍ୟ ନିଶ୍ଚିତ ଭାବରେ ନିଜର କର୍ମ କରନ୍ତୁ। ନିଜର କର୍ମ ହିଁ ଧର୍ମ ଅଟେ। ଏହାଛଡ଼ା ବୁଧ ହେଉଛନ୍ତି ବୁଦ୍ଧି, କଥାବାର୍ତ୍ତା, ବ୍ୟବସାୟ ଏବଂ ଶିକ୍ଷାର କାରକ ଗ୍ରହ। ଏବଂ ଯେତେବେଳେ ଶନି ଏବଂ ବୁଧ ଏକାଠି ମିଶିଯିବେ, ଏହାର ଅର୍ଥ ହେଉଛି ଯେ ଏବେ ଆପଣଙ୍କର ବୁଦ୍ଧି ଆପଣଙ୍କର କଠିନ ପରିଶ୍ରମ ସହିତ ମିଶିକି କାମ କରିବ, ଯାହାଫଳରେ ଆପଣଙ୍କ ଭିତରେ ସଠିକ ନିଷ୍ପତ୍ତି ନେବାର କ୍ଷମତା ବୃଦ୍ଧି ପାଇବ, ଆପଣଙ୍କର ବ୍ୟବସାୟିକ ଜ୍ଞାନ ବୃଦ୍ଧି ପାଇବ। ତା ସହିତ ଛାତ୍ରଛାତ୍ରୀମାନେ ଏକାଗ୍ରତା ପାଇବେ। ଯେଉଁମାନେ ଆଗରୁ ନେଗେଟିଭ ଭାବନାରେ ରହୁଥିଲେ, ସେମାନଙ୍କ ମନରେ ପଜିଟିଭିଟି ଆସିବ, ମୁହଁରେ ଏକ ପ୍ରକାର ରୋନକ ଆସିବ, ଚମକ ବଢ଼ିଯିବ ଏବଂ ସବୁଠାରୁ ବଡ଼ ଜିନିଷ ହେଉଛି ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ମଧ୍ୟ ବଢ଼ିଯିବ। ତାହେଲେ ବନ୍ଧୁଗଣ, ଚାଲନ୍ତୁ ଏବେ ଜାଣିବା ଯେ ଏହି ସମୟ ବିଶେଷ ଭାବରେ ଧନୁରାଶି ପାଇଁ କିପରି ରହିବ। କାରଣ ଧନୁରାଶି ଉପରେ ବର୍ତ୍ତମାନ ଶନିଙ୍କର ଢେଇଆର ପ୍ରଭାବ ଚାଲିଛି ଏବଂ ଏହାଦ୍ୱାରା ଅନେକ ଲୋକ ଭୟଭୀତ ମଧ୍ୟ ହୋଇ ରହିଛନ୍ତି। କିନ୍ତୁ ମୁଁ ସବୁବେଳେ ସବୁ ଭିଡ଼ିଓରେ ଏହା କହିଥାଏ ଯେ ଶନିଙ୍କର ଢେଇଆ ହେଲା କିମ୍ବା ସାଢ଼େ ସାତି ମଧ୍ୟ ହେଲା, ଏହା କେତେବେଳେ ଆମକୁ ଭୟଭୀତ କରିବା ପାଇଁ ଆସିନଥାଏ, ବରଂ ଏହା ହେଉଛି ଶିଖିବାର ସମୟ। ଏହି ସମୟ ଆପଣଙ୍କୁ ସଠିକ ନିଷ୍ପତ୍ତି କିପରି ନେବାକୁ ହୁଏ ତାହା ଶିଖାଇଥାଏ। କାହାକୁ ବିଶ୍ୱାସ ଆପଣ କରିବେ, କାହାଠାରୁ ଦୂରେଇ ରହିବେ ଏବଂ ଆପଣ ନିଜ ଜୀବନରେ କେଉଁ ଦିଗ ଆଡ଼କୁ ଯିବେ, ସେସବୁ ଏହି ସମୟ ଆମକୁ ଶିଖାଇଥାଏ। ତେବେ ଆଗକୁ ବଢ଼ିବା ପୂର୍ବରୁ ଏଠି ପ୍ରଥମେ ଆମେ ଅତୀତକୁ ଟିକିଏ ମନେ ପକାଇଦେବା। ଅତୀତରେ ଧନୁରାଶିର ଲୋକମାନେ ଅନେକ ଉତ୍ଥାନ ପତନର ସମ୍ମୁଖୀନ ହୋଇଛନ୍ତି। ଘରେ ପରିବେଶ ପ୍ରତିକୂଳ ରହୁଥିଲା, ଆପଣଙ୍କୁ ପରିବାରର ସମର୍ଥନ ମିଳୁନଥିଲା, ମାଙ୍କ ସହିତ ମତଭେଦ ଦେଖାଦେଲା, ସମ୍ପତ୍ତି ସମ୍ବନ୍ଧୀୟ କାମ ଗୁଡ଼ିକ ସବୁ ଅଟକି ଯାଉଥିଲା, କ୍ୟାରିୟରରେ ବାଧା ସୃଷ୍ଟି ହେଉଥିଲା, କର୍ମକ୍ଷେତ୍ରରେ ରାଜନୀତି ବଢ଼ିଗଲା, ଆପଣ ଯାହା ଆଶା ରଖୁଥିଲେ ତାର ଓଲଟା ଫଳ ଆସୁଥିଲା, ଆଉ ମଧ୍ୟ ଆପଣଙ୍କ କଥାବାର୍ତ୍ତା କଠୋର ହୋଇଗଲା, ଯାହାଫଳରେ ଲୋକମାନେ ଆପଣଙ୍କ ବିରୁଦ୍ଧରେ ଗଲେ। ବ୍ୟବସାୟରେ ମଧ୍ୟ ମାନ୍ଦାବସ୍ଥା ଦେଖିବାକୁ ମିଳିଲା ଏବଂ ଖର୍ଚ୍ଚ ବଢ଼ିଗଲା, ଯାହା ପାଇଁ ଋଣ ମଧ୍ୟ କରିବାକୁ ପଡ଼ିଲା ଏବଂ ଏହା ଫଳରେ ମାନସିକ ଚାପ ବୃଦ୍ଧି ପାଇଲା। ଅନେକ ଲୋକ ଡିପ୍ରେସନ ଆଡ଼କୁ ମଧ୍ୟ ଚାଲିଗଲେ। ତେବେ ଯଦି ଆପଣ ମଧ୍ୟ ଏସବୁ ନିଜ ଜୀବନରେ ଅନୁଭବ କରିଛନ୍ତି, ତେବେ କମେଣ୍ଟ ବକ୍ସରେ ଆମକୁ ନିଶ୍ଚିତ ଭାବରେ ଜଣାଇବେ। କିନ୍ତୁ ବର୍ତ୍ତମାନ 17 ମଇ ପରେ ଏହି ପରିସ୍ଥିତି ପରିବର୍ତ୍ତନ ହେବା ଆରମ୍ଭ କରିବ, ଯେତେବେଳେ କି ଶନି ବୁଧଙ୍କ ନକ୍ଷତ୍ରରେ ପ୍ରବେଶ କରିବେ। ଯେତେବେଳେ ଶନି ବୁଧଙ୍କ ନକ୍ଷତ୍ରକୁ ଯିବେ, ସବୁଠୁ ପ୍ରଥମେ ଆପଣଙ୍କର ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ଏବେ ଆପଣ ପ୍ରତ୍ୟେକ କାର୍ଯ୍ୟଗୁଡ଼ିକୁ ବୁଦ୍ଧିମାନ ଭାବରେ କରିବେ। ଆପଣଙ୍କର ମାନସିକ ସ୍ଥିତିରେ ଉନ୍ନତି ଦେଖାଦେବ।
ମାନସିକ ଚାପ କମିଯିବ ଏବଂ ଆପଣ ପଜିଟିଭ ଚିନ୍ତା କରିବା ଆରମ୍ଭ କରିବେ, କାରଣ ଏହି ଗୋଚର ଆପଣଙ୍କର ଚତୁର୍ଥ ଘରେ ଘଟୁଛି। ତେଣୁ ଏସବୁ ସହିତ ଆପଣଙ୍କ ଘରର ପରିବେଶରେ ଉନ୍ନତି ଦେଖାଦେବ। ଆପଣଙ୍କୁ ଏବେ ମାଙ୍କର ଆଶୀର୍ବାଦ ମିଳିବ। ଆପଣ ଅନୁଭବ କରୁଥିବା ଯେକୌଣସି ମାନସିକ ଟେନସନ୍ ସବୁ ଧୀରେ ଧୀରେ କମିଯିବ। ସମ୍ପତ୍ତି ସମ୍ବନ୍ଧୀୟ ପ୍ରକଳ୍ପ ଯାହା ପୂର୍ବରୁ ଅଟକି ରହିଥିଲା, ତାହା ଏବେ ସମ୍ପୂର୍ଣ୍ଣ ହେବ। ଯଦି ଆପଣ ଜମି କିମ୍ବା ଘର କିଣିବାକୁ ଯୋଜନା କରୁଥିଲେ, କିନ୍ତୁ ସେଥିରେ ଆପଣ ସକ୍ସେସ୍ ହୋଇପାରୁନଥିଲେ, ତେବେ ଏବେ ଆପଣ ସେଗୁଡ଼ିକୁ ହାସଲ କରିପାରିବେ। ତା ସହିତ କୃଷି ସହିତ ଜଡ଼ିତ ଲୋକଙ୍କ ପାଇଁ ମଧ୍ୟ ଏହା ଏକ ଭଲ ସମୟ ହେବ। ସେମାନେ ନିଜ ଜମି କିମ୍ବା ଚାଷ ସମ୍ବନ୍ଧୀୟ ନୂତନ ପ୍ରକଳ୍ପ ଗୁଡ଼ିକୁ ଆଗେଇ ନେଇପାରିବେ। ତଥାପି ଏଠାରେ ଆପଣଙ୍କୁ ଆଉ ଏକ ଗଭୀର କଥା ବୁଝିବାକୁ ପଡ଼ିବ, ଯାହା ହେଉଛି ଶନିଙ୍କର ଦୃଷ୍ଟି। କାରଣ ଶନିଙ୍କର ଦୃଷ୍ଟି ଗୁଡ଼ିକ ଆମ ଜୀବନରେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ମଧ୍ୟ ପକାଇଥାଏ। ତେବେ ଏହି ସମୟରେ ତାଙ୍କର ଦୃଷ୍ଟି ଆପଣଙ୍କ ଷଷ୍ଠ ଘର ଉପରେ ପଡ଼ିବ, ଯାହାଫଳରେ ଆପଣଙ୍କ ଚାକିରି ଏବଂ କ୍ୟାରିୟରରେ ଉନ୍ନତି ଦେଖାଦେବ। ଚାକିରି ନଥିବା ଲୋକମାନେ ଏବେ ଗୋଟିଏ ଚାକିରି ପାଇବାର ସମ୍ଭାବନା ଦେଖାଯାଉଛି ଏବଂ ଯେଉଁମାନେ ନିଜ ଚାକିରିରେ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି, ସେମାନେ ଏବେ ପଦୋନ୍ନତି କିମ୍ବା ସ୍ଥାନାନ୍ତର ପାଇଁ କିଛି ସୁଯୋଗ ପାଇବେ। ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କର ବିରୋଧ କରି ଆସୁଥିଲେ, ସେମାନେ ଏବେ ଧୀରେ ଧୀରେ ଶାନ୍ତ ହୋଇଯିବେ ଏବଂ ଆପଣଙ୍କୁ ସମର୍ଥନ କରିବା ମଧ୍ୟ ଆରମ୍ଭ କରିଦେବେ। ଏହାଛଡ଼ା ଏବେ ଆପଣଙ୍କର ଋଣ ଗୁଡ଼ିକ ଧୀରେ ଧୀରେ ଦୂର ହେବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ମଧ୍ୟ ଦେଖାଦେବ। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା, ତେବେ ଶନିଙ୍କର ଦୃଷ୍ଟି ଆପଣଙ୍କ ମନକୁ ବିଶେଷ ପ୍ରଭାବିତ ମଧ୍ୟ କରିବ। ହେଲେ ଏଥର ଯେହେତୁ ଶନି ବୁଧଙ୍କ ସହିତ ରହିବେ, ତେଣୁ ଶନିଙ୍କର ନକାରାତ୍ମକ ପ୍ରଭାବ ସେତେଟା ପ୍ରଭାବ ପକାଇ ପାରିବ ନାହିଁ। ପୂର୍ବରୁ ଯେଉଁ ମାନସିକ ଚାପ ବୃଦ୍ଧି ପାଉଥିଲା, ତାହା ଏବେ ପଜିଟିଭ ଚିନ୍ତାଧାରାରେ ପରିଣତ ହେବ। ଆପଣଙ୍କର ଆତ୍ମବିଶ୍ୱାସ ପୁଣି ଥରେ ଫେରି ଆସିବ। ଏହା ବ୍ୟତୀତ ଶନି ଆପଣଙ୍କ ଦ୍ୱିତୀୟ ଏବଂ ତୃତୀୟ ଘରକୁ ମଧ୍ୟ ଶାସନ କରିଥାନ୍ତି। ତେଣୁ ଏହି ସମୟରେ ଆପଣଙ୍କର ବାଣୀରେ ଉନ୍ନତି ଦେଖାଦେବ ଏବଂ ଆପଣ ଯାହା କହିବେ ଭାବିଚିନ୍ତି କହିବେ, ଯାହାଫଳରେ ଆପଣଙ୍କର ସମ୍ପର୍କ ଗୁଡ଼ିକ ଉନ୍ନତ ହେବ, ବୈବାହିକ ଜୀବନରେ ଉନ୍ନତି ଦେଖାଦେବ ଏବଂ ଆପଣଙ୍କ ପରିବାରରେ ପ୍ରେମ ବୃଦ୍ଧି ପାଇବ। ତା ସହିତ ଏବେ ଆପଣଙ୍କର ଆୟ ବୃଦ୍ଧି ପାଇବ, ଯାହାଫଳରେ ଆପଣ କିଛି ସଞ୍ଚୟ ମଧ୍ୟ କରିବାରେ ସଫଳ ହେବେ। ବିଶେଷ କରି ଏହି ସମୟ ଡିଜିଟାଲ କାର୍ଯ୍ୟ, ଅନଲାଇନ ବ୍ୟବସାୟ, ଗଣମାଧ୍ୟମ, ଯାତ୍ରା କିମ୍ବା ଯୋଗାଯୋଗ ସହିତ ଜଡ଼ିତ ଲୋକଙ୍କ ପାଇଁ ବିଶେଷ ଲାଭଦାୟକ ରହିବ। ଯଦି ଆପଣ ମଧ୍ୟ ଏସବୁ କ୍ଷେତ୍ରରେ କାମ କରୁଛନ୍ତି, ତେବେ ଆପଣଙ୍କୁ ଅନେକ ଭଲ ସୁଯୋଗ ମିଳିବ ଏବଂ ଆପଣଙ୍କର କାମ ଗୁଡ଼ିକ ଦ୍ରୁତ ଗତିରେ ଆଗକୁ ବଢ଼ିବ। ତଥାପି ବନ୍ଧୁଗଣ, ଏହି ସମୟରେ ଆପଣଙ୍କୁ କିଛି ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ତେଣୁ ଆପଣ ତରବର ଭାବରେ କିମ୍ବା କ୍ରୋଧରେ କୌଣସି ନିଷ୍ପତ୍ତି ନେବେ ନାହିଁ। ସବୁ କିଛି ଭାବି ଚିନ୍ତି ହିଁ ନେବେ ଏବଂ ବିଶେଷ ଭାବରେ ନିଜର କଥାକୁ ନିୟନ୍ତ୍ରଣରେ ରଖିବେ। ଅଯଥା କାହାକୁ କିଛି କହିବେ ନାହିଁ। ବିନା କାରଣରେ କୌଣସି ଝଗଡ଼ାରେ ମଧ୍ୟ ସାମିଲ ହେବେ ନାହିଁ। ଯଦି ଆପଣ ଏସବୁ ସାବଧାନତା ମାନିକି ଚଳିବେ, ତେବେ ଏହି ସମୟ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ରହିବ ଏବଂ ଆପଣ ଏହି ଶନିଙ୍କର ଢେଇଆ ଯେଉଁ ଚାଲିଛି, ତାର ପ୍ରଭାବ ମଧ୍ୟ କମ୍ ଅନୁଭବ କରିବେ। ତାହେଲେ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆସନ୍ତୁ ଆମେ ଜାଣିବା କିଛି ବିଶେଷ ପ୍ରତିକାର ବିଷୟରେ, କାରଣ ସଠିକ ପ୍ରତିକାର ହିଁ ସବୁବେଳେ ଆମ ଜୀବନକୁ ଅଧିକ ସନ୍ତୁଳିତ ରଖିଥାଏ। ଯେହେତୁ ବୃହସ୍ପତି ହେଉଛନ୍ତି ଆପଣଙ୍କ ରାଶିର ଶାସକ ଗ୍ରହ, ତେଣୁ ଏହି ସମୟରେ ଆପଣ ନିଜ ଗୁରୁଙ୍କୁ ସମ୍ମାନ କରନ୍ତୁ, ନିଜ ପିତାମାତାଙ୍କୁ ସମ୍ମାନ କରନ୍ତୁ, ତାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ ଏବଂ ଯଦି ଆପଣ କୌଣସି ଗୁରୁ ମନ୍ତ୍ର ପାଇଛନ୍ତି, ତେବେ ତାକୁ ଜପ କରନ୍ତୁ। ନଚେତ୍ ଆପଣ ପ୍ରତିଦିନ ଓಂ ଗ୍ରାଂ ଗ୍ରିଂ ଗ୍ରୋଂ ସହ ଗୁରବେ ନମଃ ମନ୍ତ୍ର ଜପ କରନ୍ତୁ। ତା ସହିତ ଶନିଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଓମ୍ ପ୍ରାଂ ପ୍ରିଂ ପ୍ରୁଂ ସହ ଶନିଶ୍ଚରାୟ ନମଃ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଶନିବାର ଦିନ ଶନି ମନ୍ଦିରରେ ସୋରିଷ ତେଲ ଅର୍ପଣ କରନ୍ତୁ। କଳା ଚଣା କିମ୍ବା ଲୁହା କିଛି ଗରିବ ଲୋକଙ୍କୁ ଦାନ କରନ୍ତୁ ଏବଂ ଅସହାୟ, ଅଭାବୀ, ଶ୍ରମିକ ଶ୍ରେଣୀର ଲୋକଙ୍କର ସେବା କରନ୍ତୁ, ତାଙ୍କୁ ସାହାଯ୍ୟ କରନ୍ତୁ, ଅନାଦର କରନ୍ତୁ ନାହିଁ, ଯାହାଦ୍ୱାରା ଶନି ମହାରାଜ ଶୀଘ୍ର ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଆଉ ମଧ୍ୟ ବୁଧଙ୍କ ପାଇଁ ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ ଏବଂ ଓಂ ଗଂ ଗଣପତୟେ ମନ୍ତ୍ର ଜପ କରନ୍ତୁ। ଯଦି ଆପଣ ଏହି କଥା ଗୁଡ଼ିକୁ ମନେ ରଖି ପାଳନ କରିପାରିବେ, ନିଜର କାର୍ଯ୍ୟକୁ ଉନ୍ନତ କରିବେ ଏବଂ ଏକ ସକାରାତ୍ମକ ଭାବରେ ଆଗକୁ ବଢ଼ିପାରିବେ, ତେବେ ଏହି 5 ମାସର ସମୟ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଏକ ନୂତନ ଅଧ୍ୟାୟ ଲେଖିବ। ଆଶା କରୁଛି ଯେ ଆପଣ ଏହି ବିଶ୍ଳେଷଣକୁ ନିଶ୍ଚୟ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣ ଏହି ସୂଚନାକୁ ଉପଯୋଗୀ ମନେ କରୁଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିଦିଅନ୍ତୁ। ଏବଂ ଏହିପରି ଅଧିକ ସଠିକ ଭବିଷ୍ୟବାଣୀ ଭିଡ଼ିଓ ଦେଖିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତାହେଲେ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ନୂଆ ସୂଚନା ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।